ନାଁ ହେଲା ଗୁରୁ ଆଲୋକ ଦାସ। କାର୍ଯ୍ୟକ୍ରମଟା ପ୍ରଥମେ ବଲାଙ୍ଗୀର ଆରମ୍ଭ କରାଯାଇଥିଲା। ତାପରେ ସେ ପୀଠ ଯୋଗିନୀ ପୀଠରେ ଯାଇକରି ଆରମ୍ଭ କଲୁ। ସେଇଠି ଏମିତି ପରିବେଶ ହେଲା, ବାଧ୍ୟ ହେଇକରି ମୁଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛି। ଆଉ ଭୁବନେଶ୍ୱର ସୂଚନା ଭବନ ପର୍ଯ୍ୟନ୍ତ ଆସିଛି। ଏଇଠି 16 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଅଛି, ଦିଲ୍ଲୀରେ କେତେବେଳେ ସୁଯୋଗ ମିଳିଲା କରିବା ଦିଲ୍ଲୀ। 11 ଜଣ ହେଲା ସ୍ୱାସ୍ଥ୍ୟ ସେବା ଉପରେ, ସମାଜ ସେବା ଉପରେ, ଆଇନ ସେବା ଉପରେ, ସବୁ କ୍ଷେତ୍ରରେ ଆମେ ନିର୍ବାଚିତ କରି କିଛି ବ୍ୟକ୍ତି ଗୋଟେ ଅନୁଷ୍ଠାନକୁ।
ଏଇଟା ଆଜ୍ଞା ଆଜି ହେଲା ସାବାଳକ ହେଲା। ଆଜି ଆଜ୍ଞା 18 ବର୍ଷରେ ପଦାର୍ପଣ କଲା ଆଉ ଏଇଟା ଆଜି ହିଁ ସାବାଳକ ହେଲା। ଆଉ ଆଶାଟା ଏଇଟା ଅନେକ ଆମର, କିନ୍ତୁ ବିନା ସରକାରୀ ସାହାଯ୍ୟରେ କେବଳ କଳାକାରମାନେ, କଳା ପ୍ରେମୀମାନଙ୍କ ସାହାଯ୍ୟରେ ଏଇଟା ଚାଲିଛି। ଆଉ ଏଇଟା ଜଣେ ବ୍ୟକ୍ତି ଯିଏ ସୈନିକ ଆଉ ସେନାପତି ହେଇକି କରୁଛନ୍ତି, ସିଏ ହେଉଛନ୍ତି ଆମ ଗୁରୁ ଆଲୋକ ଦାସ। କେବଳ ଭୁବନେଶ୍ୱର ନୁହେଁ ଆଜ୍ଞା, ଏଇଟା ଓଡ଼ିଶାର ଅନେକ ଜାଗାରେ ଆଜ୍ଞା ହେଉଛି। ବଲାଙ୍ଗୀରରୁ ଆରମ୍ଭ ହେଇଥିଲା, କଟକରେ ବି ପ୍ରୋଗ୍ରାମ କରାହେଇଥିଲା, କିଛି ଶ୍ରୀ ରାମଚନ୍ଦ୍ର ଭବନରେ କିଛି ପ୍ରତିଯୋଗିତା କରାହେଇଥିଲା। ଆଉ ଆର ଫାଇନାଲ ଆଜି ଯେଉଁ ତାର ଶେଷ କାର୍ଯ୍ୟକ୍ରମଟା ଭୁବନେଶ୍ୱରରେ ହେଉଛି, ପୁରସ୍କାର ବିତରଣ ଉତ୍ସବ। ଆଉ ଆଜି ଦିନ ସାରା ସେଇଟା କରାହେଉଛି।
ଏପ୍ରିଲ 23 ତାରିଖରେ କଳା ମଣ୍ଡପରେ କେବଳ ନୃତ୍ୟ କାର୍ଯ୍ୟକ୍ରମ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କୁ ନିମନ୍ତ୍ରଣ।